ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଜୁଲାଇ 2025ରେ କେମିତି ରହିବ ରାଶିଚକ୍ରର ନବମ ରାଶି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଏ ଜୁଲାଇ ମାସରେ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଭାଗ୍ୟଫଳ ବିଷୟରେ। ଦର୍ଶକ ବନ୍ଧୁ, ଧନୁ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ଏହାର ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶୁକ୍ରବାର। ଶୁଭ ସଂଖ୍ୟା 7, 8, 9। ଶୁଭ ରଙ୍ଗ କମଳା, କଫି, ବାଇଗଣୀ। ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନେ ଅଛନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ଆମେ ଆଲୋଚନା କରନ୍ତି ଏଇ ମାସିକ ରାଶିଫଳ, ସେ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଅବସ୍ଥିତି ବିଷୟରେ ନଜର ପକାଇ ନେବା ଯେ ଆପଣଙ୍କ ରାଶି ପାଇଁ ଏହି ମାସ ବୃହସ୍ପତି ସପ୍ତମ ସ୍ଥାନରେ, ଶନି ଚତୁର୍ଥ ସ୍ଥାନରେ, ରାହୁ ତୃତୀୟ ସ୍ଥାନରେ ତ କେତୁ ନବମ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ଏ ଗୋଚରୀୟ ଗ୍ରହ ସ୍ଥିତିକୁ ନେଇ ବା ଏ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ଆମେ ଏହା ହିଁ ଆଲୋଚନା କରିପାରିବା ଯେ ଧନୁରାଶି ଲୋକଙ୍କ ପାଇଁ 2025 ଜୁଲାଇ ମାସ ସାମାନ୍ୟ ଭାବରେ ଆପଣଙ୍କ ପାଇଁ ଆଭରେଜରୁ ଭଲ ପରିଣାମ ଦେଇପାରେ। ସୂର୍ଯ୍ୟ ଗୋଚର ମାସର ପ୍ରଥମ ଭାଗରେ ସପ୍ତମ ଘରେ ରହିବ। ମାସର ଦ୍ୱିତୀୟ ଭାଗରେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ। ସୂର୍ଯ୍ୟଙ୍କର ଏହି ଦୁଇଟି ଗୋଚର ଅନୁକୂଳ କୁହାଯିବ ନାହିଁ। ମଙ୍ଗଳ ଗ୍ରହର ଗୋଚର ବିଷୟରେ ଯଦି କହିବା, ତେବେ ମଙ୍ଗଳ ଗ୍ରହ 28 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଘରେ ରହିବେ। ସାମାନ୍ୟ ଭାବରେ ଏହାକୁ ଅନୁକୂଳ ଗୋଚର କୁହାଯିବ ନାହିଁ। ଆପଣଙ୍କର କ୍ୟାରିୟର ସ୍ଥାନର ସ୍ୱାମୀ ଏହି ମାସରେ ଅଷ୍ଟମ ଘରେ ରହିବେ। ଅଷ୍ଟମ ଘରେ ସାମାନ୍ୟ ଭାବରେ ଗ୍ରହଙ୍କର ଗୋଚରକୁ ଭଲ କୁହାଯାଇ ନପାରେ, କିନ୍ତୁ ବୁଧ ଗ୍ରହଙ୍କର ଗୋଚର ଅଷ୍ଟମ ଘରେ ଭଲ ପରିଣାମ ଦିଏ ବୋଲି କୁହାଯିବ। ଏପରି ସ୍ଥିତିରେ ଅଧିକ ପରିଶ୍ରମ କରିବାକୁ ପଡ଼ିଲେ ମଧ୍ୟ ଆପଣଙ୍କର ପରିଣାମ ମିଳିଯିବ। ଶିକ୍ଷା ଦୃଷ୍ଟିରୁ ଜୁଲାଇ ମାସ ସାମାନ୍ୟ ଭାବରେ ଆଭରେଜରୁ ଭଲ ପରିଣାମ ଦେବ। ଆପଣଙ୍କର ଚତୁର୍ଥ ଘରର ସ୍ୱାମୀ ବୃହସ୍ପତି ଗୋଚର ବର୍ତ୍ତମାନ ଭଲ ସ୍ଥିତିରେ ହେବ, କାରଣ ବୃହସ୍ପତି ଉଚ୍ଚ ଶିକ୍ଷାର କାରକ। ସେଥିପାଇଁ ଉଚ୍ଚ ଶିକ୍ଷା ପ୍ରାପ୍ତ କରୁଥିବା ବିଦ୍ୟାର୍ଥୀଙ୍କୁ ବୃହସ୍ପତିଙ୍କ ଦ୍ୱାରା ଭଲ ପରିଣାମ ମିଳିବ। ଚତୁର୍ଥ ଘରେ ଶନିର ଗୋଚର ଭଲ ନୁହେଁ। ଶନିଙ୍କ ଉପରେ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ରହିବ। ଘର ପରିବାରର ପରିବେଶ କିଛି ମାତ୍ରାରେ ଖରାପ ହୋଇପାରେ। ପାରିବାରିକ ମାମଲାରେ ଯଦି ଆଲୋଚନା କରିବା, ତେବେ ଜୁଲାଇ ମାସରେ ସାମାନ୍ୟ ଭାବରେ ମିଶ୍ରିତ ପରିଣାମ ମଧ୍ୟ ମିଳିପାରେ। ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ଚତୁର୍ଥ ଘରେ ରହିବେ, ଏହା ଅନୁକୂଳ ସ୍ଥିତି ନୁହେଁ। ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଦ୍ୱିତୀୟ ଘରର ସ୍ୱାମୀ ଉପରେ ରହିବ। ଏହା ପରସ୍ପର ମଧ୍ୟରେ କିଛି ଯୁକ୍ତିତର୍କ ଇତ୍ୟାଦି ଲଗାଇପାରେ। ପାରିବାରିକ ମାମଲାରେ ସାବଧାନ ରୁହନ୍ତୁ, ତେବେ ଯାଇ ଅନୁକୂଳ ପରିଣାମ ମିଳିବ। ଏ ଜୁଲାଇ ମାସରେ ଯଦି ଆପଣଙ୍କର ପାରିବାରିକ ବା ସାଂସାରିକ ପତିପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧ ଏବଂ ପ୍ରେମ ସମ୍ବନ୍ଧରେ ବିଷୟରେ ଆଲୋଚନା କରିବା, ତେବେ ଏହି ମାସ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ନୁହେଁ। ମାସର ଅଧିକାଂଶ ସମୟ ମଙ୍ଗଳ ଉପରେ ରାହୁ କେତୁଙ୍କର ପ୍ରଭାବ ରହିବ, ଯାହା ପରସ୍ପର ମଧ୍ୟରେ ଭୁଲ ବୁଝାମଣା ବଢ଼ାଇପାରେ କିମ୍ବା କୌଣସି ଯାତ୍ରା କିମ୍ବା ବ୍ୟସ୍ତତା ମଧ୍ୟରେ ଆପଣ ପାର୍ଟନରଙ୍କ ପାଇଁ ସମୟ ବାହାର କରିବାକୁ ଅସମର୍ଥ ହେବେ। ତେଣୁ ସାମାନ୍ୟ କଥାକୁ ନେଇ ପତିପତ୍ନୀଙ୍କ ମଧ୍ୟରେ ସାମାନ୍ୟ ବଚସା ମଧ୍ୟ ହୋଇପାରେ। ଆର୍ଥିକ ମାମଲାରେ ଯଦି ଆଲୋଚନା କରିବା, ତେବେ ଏହି ମାସରେ ଆପଣଙ୍କର ଲାଭ ଘରର ସ୍ୱାମୀ ଷଷ୍ଠ ଘରେ ରହିବେ। ଷଷ୍ଠ ଘରେ ଶୁକ୍ରଙ୍କର ଗୋଚରକୁ ଭଲ କୁହାଯିବ ନାହିଁ। ନିଜର ରାଶିରେ ଥିବା ଯୋଗୁଁ ଶୁକ୍ର ଏପରି ଲୋକଙ୍କର ସାହାଯ୍ୟ କରିବେ, ଯେଉଁମାନଙ୍କ ପାଇଁ ସେ ସାହାଯ୍ୟ କରି ସାବ୍ୟସ୍ତ ହୋଇପାରିବେ। ଯେଉଁ ଲୋକ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଲୋନ୍ ମିଳିପାରେ, କିନ୍ତୁ ଅନ୍ୟ ରୋଜଗାର ରାସ୍ତାରେ ସମସ୍ୟା ଦେଖାଯାଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଜୁଲାଇ ମାସ ଆପଣଙ୍କୁ ଭଲ ପରିଣାମ ଦେବ। ଆପଣଙ୍କର ଲଗ୍ନ କିମ୍ବା ରାଶିର ସ୍ୱାମୀ ବୃହସ୍ପତି ସପ୍ତମ ଘରେ ଗୋଚର କରିବେ। ବୃହସ୍ପତିଙ୍କ ପାଇଁ ଏହି ଗୋଚର ଅନୁକୂଳ କୁହାଯିବ। ବୃହସ୍ପତି ଆପଣଙ୍କର ପ୍ରଥମ ଘରକୁ ଦେଖିବେ।
ଏପରି ସ୍ଥିତିରେ ସାମାନ୍ୟ ଭାବରେ ଆପଣ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ସାମ୍ନା କରିବେ ନାହିଁ। ସାଙ୍ଗରେ ଯଦି ପ୍ରଥମରୁ ସ୍ୱାସ୍ଥ୍ୟ ସମସ୍ୟା ଅଛି, ତେବେ ବୃହସ୍ପତି ତାହାକୁ ଠିକ୍ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ପ୍ରଥମରୁ ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କ ବିଷୟରେ ଆଲୋଚନା କରିଥିଲେ, ସେଇ ଗ୍ରହମାନଙ୍କ ମଧ୍ୟରୁ ଯଦି ଆମେ ବ୍ୟକ୍ତିଗତ ଫଳ ବିଷୟରେ ଆମେ ଆଲୋଚନା କରିବା, ତେବେ ପ୍ରଥମେ ବୃହସ୍ପତିଙ୍କ କଥା ଯଦି ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସମସ୍ତ ପ୍ରକାର ସକାରାତ୍ମକ କାର୍ଯ୍ୟର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଏଇ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ଯେହେତୁ ବୃହସ୍ପତି ସପ୍ତମ ସ୍ଥାନରେ, ତେଣୁ ସପ୍ତମ ବୃହସ୍ପତି ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। କେଉଁ କ୍ଷେତ୍ରରେ ନା ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ବ୍ୟବସାୟରେ ଆପଣ ଆଶାନୁରୂପ ଲାଭ ପ୍ରାପ୍ତ କରିବେ ଏବଂ ଆୟ ବୃଦ୍ଧି ପାଇବ, ବ୍ୟୟ କମିବ। ଯଦି ଆପଣ ପାର୍ଟନରରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନର ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ମଧ୍ୟ ସହଯୋଗ କରିବେ, ସହାୟତା ଦେବେ। ଏବଂ ଯଦି ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ବୃହସ୍ପତି ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବେ। ଅନୁକୂଳ ସମୟ। ଏହି ସମୟ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ଆକସ୍ମିକ ଭାବରେ ଧନ ପ୍ରାପ୍ତି କରିପାରିବେ। ଆଧ୍ୟାତ୍ମିକତା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅନୁକୂଳ ରହିବ। ଆଧ୍ୟାତ୍ମିକତା କ୍ଷେତ୍ରରେ ମନୋନିବେଶ କରିବେ ବା ଆଗ୍ରହ ବଢ଼ିବ। ଭଗବତ ପ୍ରାପ୍ତିରୁ ନିଶ୍ଚିତ ଭାବରେ ତାଙ୍କର ଆଗ୍ରହ ବା ଇଚ୍ଛା ଶକ୍ତି ବୃଦ୍ଧି କରିବେ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ବିଶେଷ କରି ଉଚ୍ଚଶିକ୍ଷାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ନିଶ୍ଚିତ ଭାବରେ ଅନୁକୂଳ ସମୟ, ଅତ୍ୟନ୍ତ ଉତ୍ତମ ସମୟ, ଯେଉଁ ସମୟ ମଧ୍ୟରେ ବୃହସ୍ପତି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ବା ପାଠପଢ଼ା କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ଆଗ୍ରହ ବଢ଼ିବ, ଇଚ୍ଛା ଶକ୍ତି ବଢ଼ିବ। ଯେକୌଣସି ଶାସ୍ତ୍ରକୁ ଆପଣ ଅଧ୍ୟୟନ କରିବାକୁ ଚାହିଁବେ, ତା ସଫଳତାର ସହିତ ଅଧ୍ୟୟନ କରିପାରିବେ। ବା ଏହି ସମୟ ମଧ୍ୟରେ ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ବା କୌଣସି ଏକ୍ଜାମ୍ ଦେଉଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା, କର୍ମକାରକ ଗ୍ରହ। ତେଣୁ ଶନି ଗୋଚରୀୟ ସ୍ଥିତି ଅନୁସାରେ ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି, ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ। ତେଣୁ ଆପଣଙ୍କ ରାଶି ପାଇଁ ଯେହେତୁ ଶନି ଚତୁର୍ଥ ସ୍ଥାନରେ, ତେଣୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବେ ନାହିଁ, ଅଶୁଭ ଫଳ ପ୍ରଦାନ କରିବେ। କେଉଁ କ୍ଷେତ୍ରରେ ନା ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଯେହେତୁ ଶନି ହେଉଛନ୍ତି କର୍ମକାରକ ଗ୍ରହ, ତେଣୁ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରାୟତଃ ସମସ୍ୟା ଗୁଡ଼ିକ ଦେଖାଦେବ। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ ବା ବ୍ୟତିବ୍ୟସ୍ତ ହୋଇପାରନ୍ତି ବା କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନ ଜାଣିପାରି ଉଚ୍ଚପଦସ୍ଥ କର୍ମଚାରୀମାନେ ଆପଣଙ୍କୁ ନିର୍ଯାତନା ଦେଇପାରନ୍ତି ବା ନିଷ୍ପେଷିତ କରିପାରନ୍ତି ଏବଂ ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ପରିବର୍ତ୍ତନ ହୋଇପାରେ, କର୍ମସ୍ଥାନ ପରିବର୍ତ୍ତନ କରିପାରନ୍ତି। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେ ସମୟ ବା ସେଇମାନଙ୍କ ପାଇଁ ବା ସେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସମୟ ଅନୁକୂଳ ନୁହେଁ। ତେଣୁ କର୍ମପ୍ରାପ୍ତି ନିମନ୍ତେ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ନିରନ୍ତର ଭାବରେ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଯେଉଁ ଶୁଭ ଏବଂ ଅଶୁଭ ଫଳ ବିଷୟରେ ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ତାରାଙ୍କୁ ଦର୍ଶନ କରନ୍ତୁ ବା ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ ବା ପ୍ରତ୍ୟେକ ଦିନ ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରନ୍ତୁ ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ବା ଆପଣ ସ୍ନାନ ପରେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ବା ସୁନ୍ଦରାକାଣ୍ଡକୁ ପାଠ କରିପାରିବେ ବା ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ କିମ୍ବା ଗରିବ ଲୋକଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଭୋଜନ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମାଇ ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।